ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ପାଇଁ ଅପେକ୍ଷା କରି ରହିଥିଲେ, ସେ ପୋଷ୍ଟର ଅଫିସିଆଲ ନୋଟିଫିକେସନ୍ ଆପଣଙ୍କର ଚାଲି ଆସିଛି। ଯଦି ଅଫିସିଆଲ ନୋଟିଫିକେସନ୍ ଆପଣ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍କୁ ଚାଲିଯିବେ, OSSSC। ସେଠି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଛାଡ଼ି ଦେଇଛି। କେଉଁ ପୋଷ୍ଟ ନା ଆପଣଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଚାଲି ଆସିଛି କାଲି ରାତିରେ ହିଁ। ଠିକ୍ ଅଛି, ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇଥିଲି ଟେଲିଗ୍ରାମ ଚ୍ୟାନେଲରେ, ଆଜି ସକାଳରେ ଆପଣଙ୍କର ଭିଡ଼ିଓ ଆସିବ। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ଆପଣଙ୍କର ଯଦି କହିବା, ଆପଣଙ୍କର 5000 ପ୍ଲସ୍ ଭ୍ୟାକେନ୍ସି ବାହାରି କରି ଆସିଛି। ସମସ୍ତ ଡିଟେଲ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବେ ଆଉ କୌଣସି ଆପଣଙ୍କ ଡାଉଟ୍ ବୋଲି କୌଣସି ରହିବନି। ଅନଲାଇନ୍ ଆରାମସେ ଆପ୍ଲାଏ କରିଦେବେ। ସିଲାବସ୍ କ'ଣ ସବୁ ରହିଛି, ସମସ୍ତ ଡିଟେଲ୍ ପ୍ରୋଭାଇଡ଼ କରିଦେବି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍, ରେଜିଷ୍ଟ୍ରେସନ୍ ଆଉ ସବମିସନ୍ର ଆପଣଙ୍କର ଡେଟ୍ ପ୍ରଥମେ ମେନସନ୍ କରାହେଇଛି, ଯେଉଁଥିରେ ଆପଣଙ୍କର 24 ତାରିଖରୁ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, 27 ଆପଣଙ୍କର ମାର୍ଚ୍ଚରେ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି, ଆଉ ଥରେ କହିଦେଉଛି, 24 ଫେବୃଆରୀ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ, 27 ମାର୍ଚ୍ଚରେ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଏଣ୍ଡ ହେବ। ବର୍ତ୍ତମାନ ଟିକେ ଦେଖିଦେବା କେଉଁଥିରେ କେତେ ପୋଷ୍ଟ ବାହାରି କରି ଆସିଛି। ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର କେଉଁଥିରେ କେତେ ପୋଷ୍ଟ ବାହାରି କରି ଆସିଛି, ସେଇ ବିଷୟରେ ଟିକେ ଦେଖିଦେବା। ଠିକ୍ ଅଛି, ସର୍ବପ୍ରଥମେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି କହିବା, 3099ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତାପରେ ଆପଣଙ୍କର ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର ଯେଉଁ ପୋଷ୍ଟ ସଂଖ୍ୟା ରହିଛି, ସେଇଟା 2297ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଠିକ୍ ଅଛି, 3099 ଆଉ 2297ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର ଟୋଟାଲ୍ ଯଦି ଆପଣ ଗଣିବା, 5356 96 ପାଖାପାଖି ହେଉଛି। ଠିକ୍ ଅଛି, ପାଖାପାଖି 5396 ଏଇ ଭିତରେ ଆପଣଙ୍କର ପୋଷ୍ଟ ରହିଛି। ଠିକ୍ ଅଛି, ତ ବହୁତ ଗୁଡ଼ା ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି। ଆପଣ କାଇଣ୍ଡଲି ପଢ଼ାପଢ଼ିରେ ଲାଗିଯାଆନ୍ତୁ। ଆଉ ସମସ୍ତ ଡିଟେଲ୍ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଉଛି। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଅଛି, ଅଫିସିଆଲ୍ ୱେବସାଇଟ୍ରେ ମଧ୍ୟ ନୋଟିଫିକେସନ୍ଟି ଆପଣ ପାଇଯିବେ। ଠିକ୍ ଅଛି, ତାପରେ ଦେଖିବା, ଦେଖନ୍ତୁ, ଆପଣଙ୍କର ଯେଉଁ ଡାଉଟ୍ ଥିଲା ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍, ସେଇ ବିଷୟରେ ଟିକେ ଦେଖ, ଏଇଠି ମେନସନ୍ କରାହେଇଛି, ଟିକେ ଦେଖିବା। ଦେଖନ୍ତୁ, ଆପଣଙ୍କର ଏଇଠି କୁହାହେଇଛି, ଯଦି ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିଛନ୍ତି ନୋଟିଫିକେସନ୍ ବାହାରିବା ପୂର୍ବରୁ, ମାନେ 24 ତାରିଖ ପୂର୍ବରୁ ଯଦି ଆପଣ କରିଛନ୍ତି ତାହେଲେ ଭଲ, ଯଦି ନ କରିଛନ୍ତି ତାହେଲେ ବି ଭଲ, କିଛି ଅସୁବିଧା ନାହିଁ। ଯଦି ଆପଣ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଯେଉଁ ଅପସନ୍ରେ ଯେତେବେଳେ ଫର୍ମ ଫିଲ୍ଅପ୍ କରିବେ, ଯେଉଁଠି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ କହିବ, ସେଇଠି ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଅପଲୋଡ଼ କରିପାରିବେ। କାରଣ ଦେଖନ୍ତୁ, ଏଟା ଆପଣଙ୍କର ଗୋଟେ ଡିଷ୍ଟ୍ରିକ୍ଟରେ ହିଁ ଆପଣ ପକାଇ ପାରିବେ। ଯଦି ଆପଣ ରେସିଡେଣ୍ଟ ଆପଣ, ସରି, ଯଦି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ST SC ପିଲାମାନେ ଯେଉଁ ଆପଣଙ୍କର ଭୁବନେଶ୍ୱର କରିଥିବେ, ସେମାନେ ଅଲଗା ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଯେଉଁ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେଉଁ ଡିଷ୍ଟ୍ରିକ୍ଟରେ କରିଥିବେ, ସେମାନେ ସେଇ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କୁ କ୍ଲିୟର ହେବା ନିହାତି ଦରକାର। ତ ଯେଉଁମାନେ ବି ରେସିଡେଣ୍ଟ ଆପଣଙ୍କର, ସରି, ଯେଉଁମାନେ ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ସେମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇ ମଧ୍ୟ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ ନିଜ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ତ ଏଟାର ୱରିଡ୍ ହେବାର ନାହିଁ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ରେସିଡେଣ୍ଟ ସାର୍ଟିଫିକେଟ୍ ଦେଇ ମଧ୍ୟ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ସାଲାରୀ ସ୍କେଲ୍ କଥା ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର 19,900ରୁ ଷ୍ଟାର୍ଟ ହେବ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର 21,700ରୁ ଆପଣଙ୍କର ପେ ଅଫ୍ ସାଲାରୀ ଆପଣଙ୍କର ଷ୍ଟାର୍ଟ ହେଉଛି। ଠିକ୍ ଅଛି, ତାପରେ ଯିବା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଡ଼କୁ। ଦେଖନ୍ତୁ, ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣ +3 ପାସ୍ କରିଥିବେ। ଠିକ୍ ଅଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ +3 ପାସ୍ କରିଥିବା କିମ୍ବା +3 ସମକକ୍ଷରେ ଆଉ ଯେଉଁ କୋର୍ସ ଗୁଡ଼ାକ ରହିଛି, ସେଟା ବି ଆପଣ କରିଥିଲେ। ଧରାଯାଉ ଆପଣ ବିଟେକ୍ କରିଥିବେ, ବିଟେକ୍ କରିଥିଲେ ମଧ୍ୟ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, +3 କରିଥିବା ଦରକାର, ନଚେତ୍ +3 ସମକକ୍ଷରେ ଆଉ ଯେଉଁ ଆପଣଙ୍କର ଏଜୁକେସନ୍ ଅଛି, ସେଟା କରିଥିଲେ ମଧ୍ୟ ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଆପଣଙ୍କର +2 ପାସ୍ କରିଥିବା ଦରକାର। +2 ପାସ୍ କଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ଲିମିଟ୍ ଯେଉଁଟା ଆପଣଙ୍କର 21ରୁ 38 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ଲିମିଟ୍ ରହିଛି, 1 ଜାନୁଆରୀ 2023 ଭିତରେ। ଠିକ୍ ଅଛି, ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ଅନୁସାରେ ଯାହା ଏଜ୍ ରିଲାକ୍ସେସନ୍ ଅଛି, ST, SC, SEBC women candidate ପାଇଁ ଆପଣଙ୍କର 5 ବର୍ଷ, PWD candidate ପାଇଁ ଆପଣଙ୍କର 10 ବର୍ଷ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଦେଖନ୍ତୁ ଆପଣଙ୍କର ଏକ୍ଜାମ୍ ଫି କଥା। ଠିକ୍ ଅଛି, କୌଣସି ଏକ୍ଜାମ୍ ଫି ଆପଣଙ୍କର ଦେବା ପାଇଁ ପଡ଼ିବ ନାହିଁ, ଫ୍ରିରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିବେ। ଠିକ୍ ଅଛି, କୌଣସି ଏକ୍ଜାମ୍ ଫି ଆପଣ ଦେବେ ନାହିଁ, ଫ୍ରିରେ ପୋଷ୍ଟଟିକୁ ଆପ୍ଲାଏ କରିବେ। ପୋଷ୍ଟ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ଯେଉଁଟା ଆପଣଙ୍କୁ ପ୍ରଥମରୁ ମୁଁ କହିଦେଇଛି, 27 ମାର୍ଚ୍ଚରେ ଆପଣଙ୍କର ପୋଷ୍ଟ ଆପ୍ଲାଏ କରିବା ଲାଷ୍ଟ ଡେଟ୍ ରହିଛି। ତ ତା ପୂର୍ବରୁ ଆପଣ ଚେଷ୍ଟା କରିବେ ପୋଷ୍ଟଟିକୁ ଆପ୍ଲାଏ କରିଦେବା ପାଇଁ।
ତାପରେ ଦେଖିବା, ଦେଖନ୍ତୁ, ଆପଣଙ୍କର ରିଟିନ୍ ବେସ୍ ଏକ୍ଜାମ୍ ରହିବ, ଯେଉଁଥିରେ ଆପଣଙ୍କର 180 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ହେବ। ତାର ସିଲାବସ୍ ଏଇଠି ଆପଣଙ୍କର ମେନସନ୍ କରାହେଇଛି, ଆଉ କେଉଁଥିରେ ଆପଣଙ୍କର କେତେ ମାର୍କର ଆପଣଙ୍କର କ୍ୱେଶ୍ଚନ୍ ଆସିବ ଆଉ କେତେ ମାର୍କ ସେ କ୍ୱେଶ୍ଚନ୍ ରହିବ, ସମସ୍ତ ଡିଟେଲ୍ ଏଠି ଆପଣଙ୍କ ପ୍ରୋଭାଇଡ଼ କରିଦିଆଯାଇଛି। ତ ଦେଖନ୍ତୁ, ଇଂଲିଶରେ ଆପଣଙ୍କର 40ଟି କ୍ୱେଶ୍ଚନ୍ 40 ମାର୍କର, ଓଡ଼ିଆର 35ଟି 35 ମାର୍କର, ମ୍ୟାଥର 35ଟି କ୍ୱେଶ୍ଚନ୍ 35 ମାର୍କ, ଜେନେରାଲ ନଲେଜର ଆପଣଙ୍କର 35ଟି କ୍ୱେଶ୍ଚନ୍ 35 ମାର୍କ, କମ୍ପ୍ୟୁଟରର ଆପଣଙ୍କର 35ଟି କ୍ୱେଶ୍ଚନ୍ 35 ମାର୍କର ରହିଛି, ଯେଉଁଟା ଆପଣଙ୍କ ଟୋଟାଲ୍ 180ଟି କ୍ୱେଶ୍ଚନ୍ 180 ମାର୍କର ଆପଣଙ୍କର ରହିଛି, ଯାହା ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଗୋଟିଏ ମାର୍କ ରହିଛି। ଠିକ୍ ଅଛି। ଟାଇମ୍ ଡ୍ୟୁରେସନ୍ କଥା ଯଦି କହିବା, ଆପଣଙ୍କର 180ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କର 3 ଘଣ୍ଟା ଆପଣଙ୍କ ସମୟ ଦିଆଯିବ। ବହୁତ ସମୟ ଆପଣଙ୍କୁ ଦିଆହେଉଛି। ତାପରେ ଏଇଟା କ୍ୱାଲିଫାଏ କଲେ ଆପଣଙ୍କ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ ବେସିକ୍ କମ୍ପ୍ୟୁଟର ଆପଣଙ୍କର ରହିଛି, ଯେଉଁଥିରେ ମ୍ୟାକ୍ସିମମ୍ ଆପଣଙ୍କର ମାର୍କ 50 ରହିବ, ଗୋଟେ ଘଣ୍ଟା ଆପଣଙ୍କର ସମୟ ଦିଆଯିବ। ଏଥିରେ ଆପଣଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି 0.50, ଯେଉଁଟା ଆପଣଙ୍କ ଦୁଇଟା କ୍ୱେଶ୍ଚନ୍ ଭୁଲ କଲେ ଆପଣଙ୍କର ଗୋଟିଏ ମାର୍କ କଟିଯିବ। ଠିକ୍ ଅଛି। ସିଲାବସ୍ କଥା ଆଡ଼କୁ ଯିବା ଯେ ଦେଖନ୍ତୁ, ଏଠି ଆପଣଙ୍କ ସିଲାବସ୍ ସମସ୍ତ ଡିଟେଲ୍ସ ଏଠି ପ୍ରୋଭାଇଡ଼ କରିଦିଆଯାଇଛି। ଇଂଲିଶ ପାଇଁ ଭାର୍ବ, ଟେନ୍ସ, ମଡେଲ ଏଟା ସମସ୍ତ ଡିଟେଲ୍ କହିଦିଆଯାଇଛି। ଏଟା ଆପଣ ଆରାମସେ ନୋଟିଫିକେସନ୍ ଡାଉନଲୋଡ଼ ମାରି ଆପଣ ଦେଖିପାରିବେ। ଗ୍ରାମାରର ମଧ୍ୟ ଆପଣଙ୍କ ସିଲାବସ୍ ଦେଇଛି। ସିଲାବସ୍ ଅନୁସାରେ ହିଁ ଆପଣ ପଢ଼ାପଢ଼ି କରିବେ, ଅନ୍ୟ କୌଣସି ଜିନିଷ ଆପଣ ପଢ଼ିବେ ନାହିଁ, ତ ଆପଣଙ୍କ ଟାଇମ୍ ୱେଷ୍ଟ ହେଇଯିବ। ଠିକ୍ ଅଛି। ମ୍ୟାଥରେ ଆପଣଙ୍କର ଦିଆହେଇଛି, ଦେଖନ୍ତୁ, number system, HCF, LCM, square root, ଆପଣଙ୍କର percentage, average, simple interest, profit। ଠିକ୍ ଅଛି। ତାପରେ ପାର୍ଟନରସିପ୍ ରେସିଓ। ଯେଉଁ ସିଲାବସ୍ରେ ଦିଆହେଇଛି, ସେଇ ଅନୁସାରେ ହିଁ ଆପଣ ପଢ଼ାପଢ଼ି କରିବେ। ଜେନେରାଲ ନଲେଜରେ ତ ଆପଣ ଯାହା ରହିଛି, ଜେନେରାଲ ନଲେଜ ସମସ୍ତ ପଢ଼ିବେ। କମ୍ପ୍ୟୁଟର ଆପଣଙ୍କର ବେସିକ୍ ରହିଛି, MS ward ଆଉ MS ଅଫିସରୁ ହିଁ ଆପଣଙ୍କର ଆସିବ। ତ ଇଏ ଥିଲା ସମସ୍ତ ଡିଟେଲ୍। ଦେଖନ୍ତୁ, ଆପଣଙ୍କର ଏ ଟୁ ଜେଡ୍ ଯାହା ଡିଟେଲ୍ସ ଆପଣଙ୍କ ଥିଲା, ଆପଣଙ୍କୁ ପ୍ରୋଭାଇଡ଼ କରିଦେଲେ। ମୁଁ ଭାବୁଛି ଆପଣଙ୍କର ଆଉ କୌଣସି ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ସିଧା ଯିବେ ଅନଲାଇନ୍ ଆପ୍ଲାଏ କରିବା ପାଇଁ। ଅନଲାଇନ୍ ଆପ୍ଲାଏ କଲେ ତାପରେ ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଆପଣଙ୍କ ସିଲାବସ୍ ଦିଆଯାଇଛି। ସିଲାବସ୍ ଅନୁସାରେ ଆପଣଙ୍କର ପଢ଼ା ଷ୍ଟାର୍ଟ କରିଦେବେ। ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ମେ ମାସରେ ଆପଣଙ୍କର କଣ୍ଡକ୍ଟ କରାଯିବ ଏକ୍ଜାମଟି। ତ ଆପଣଙ୍କ 3 ମାସ ସମୟ ଦିଆଯାଇଛି। ଅନଲାଇନ୍ ଏପ୍ରିଲରୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କ 3 ମାସ ସମୟ ପାଇବେ। ତ ସେଇ ଭିତରେ ହିଁ ଆପଣ ନିଜର କୋର୍ସ ସବୁ କମ୍ପ୍ଲିଟ୍ କରିଦେବେ। ଠିକ୍ ଅଛି। ମେ ମାସରେ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଠିକ୍ ଅଛି। ତ ଇଏ ଥିଲା ସମସ୍ତ ଡିଟେଲ୍ସ। ଅନଲାଇନ୍ ଆପ୍ଲାଏ କେମିତି କରିବେ? ଯଦି OSSSCରେ ଆପଣ କରିନାହାନ୍ତି, ସର୍ବପ୍ରଥମେ ଯେ ଆପଣ ଇମେଲ୍ ID ଦେଇ ଆପଣଙ୍କର ରେଜିଷ୍ଟ୍ରେସନ୍ ଆପଣ ପ୍ରଥମ କରିବେ। ଇମେଲ୍ ID ନଚେତ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିବେ। ଆଉ ଯେଉଁମାନେ କରିଛନ୍ତି, ତାଙ୍କ ତ ରି ରେଜିଷ୍ଟ୍ରେସନ୍ କରିଦେଲେ, ପୋଷ୍ଟ ସିଲେକ୍ଟ କରିଦେଲେ ତାଙ୍କର ଅନଲାଇନ୍ ଆପ୍ଲାଏ ହେଇଯିବ। ସମସ୍ତ ଡକୁମେଣ୍ଟ ସେଠି ତାଙ୍କର ଅପଲୋଡ଼ ହେଇଅଛି। ଠିକ୍ ଅଛି। ତ ଯେଉଁମାନେ ନୂଆ, ସେମାନେ ମୋବାଇଲ୍ ନମ୍ବର ଦେଇ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୋଷ୍ଟଟିକୁ ଆପ୍ଲାଏ କରିବେ। ଠିକ୍ ଅଛି। ଆପ୍ଲାଏ ଶୁଳ୍କ ଆପଣଙ୍କର OSSSC କୌଣସି ନେଉନାହିଁ। ଯେଉଁଠି ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ, ଆପଣ ଯେଉଁ କମ୍ପ୍ୟୁଟର ସେଣ୍ଟରରେ ଯାଇ ଆପ୍ଲାଏ କରିବେ, ସେଇଠି ଆପଣଙ୍କ ଶୁଳ୍କ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ମୋବାଇଲରେ କରିବେ, ପୁରା ଫ୍ରିରେ ଆପଣ କରିବେ। ଠିକ୍ ଅଛି। ତ OSSSC କୌଣସି ଆପଣଙ୍କର ଏକ୍ଜାମ୍ ଫି ନେଉନାହିଁ। ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ। ଡିଟେଲ୍ ଗୁଡ଼ିକୁ ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଜେନୁଇନ୍ ନୋଟିଫିକେସନ୍ ଅପଡେଟ୍ ଗୁଡ଼ାକ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।